ପ୍ରଥମେ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ଅନେକ ଅନେକ ଅଭିନନ୍ଦନ ଆଉ ଏକ କାରଣରୁ ଦେବାକୁ ଚାହିଁବି, କାରଣ ଆଜି ଗୋଟେ ବହୁତ ବଡ଼ ବିଶେଷ ଦିନ। ଆଜି ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟେ ବହୁତ ବଡ଼ ଅବସର ଏବଂ ସୁଯୋଗ ମିଳିଛି ଚାରିଦ୍ୱାର ଦେଇକି ମହାପ୍ରଭୁଙ୍କ ଦର୍ଶନ କରିବାର। ଏଇଟା ବହୁତ ଦିନ ହେଲାଣି ବନ୍ଦ ଥିଲା, କାରଣ ବହୁତ ଲୋକ ଏମିତି ପୁରୀ ଆସନ୍ତି ଏବଂ ଭିଡ଼ ଦେଖିକିରି ଦର୍ଶନ କରିବାର ସୁଯୋଗ ଉଠେଇ ପାରନ୍ତି ନାହିଁ। ତେଣୁ ଆଜି ଯେହେତୁ ଚାରିଦ୍ୱାର ଖୋଲାଯାଇଛି ଏବଂ ଗୋଟେ ବହୁତ ବଡ଼ ଷ୍ଟେପ୍, ମୁଁ ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆଜି ଏତେ ବଡ଼ ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଲୋକମାନେ ଯାଇକି ମହାପ୍ରଭୁଙ୍କର ଦର୍ଶନ ଉଠାଉଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଏବଂ ସ୍ୟାଣ୍ଡ ଆନିମେସନ୍ ଆମେ ସବୁ ଜିନିଷକୁ ଦେଖିଛୁ, କିପରି ଲୋକମାନେ ଚାରିଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନର ଲାଭ ଉଠାଉଛନ୍ତି।